ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଅନନ୍ତ ସେଠୀ। ମା କଟକ ଜିଲ୍ଲା ମାହାଙ୍ଗା ପଣସପୁର।
ମାହାଙ୍ଗା ନାଇଁ, କଟକ ମାହାଙ୍ଗା। କୁହନ୍ତୁ ଆଜ୍ଞା, ପ୍ରଭୁଙ୍କୁ ପାଇଛନ୍ତି, ସେ ଦିନ ଆପଣ ମନେ ରଖିଛନ୍ତି, ସେଇଟା ବଡ଼ କଥା।
ସାରେ, ମୋର 88 ମସିହାରେ ବାହାଘର ହେଲା। ତାପରେ ପିଲା ଗୋଟେ ଝିଅ ହେଲା। ଝିଅ ପରେ 4 ମାସ ରହିନି, ଝିଅ ଚାଲିଗଲେ। ଫେରେ ଆମେ ଅପେକ୍ଷା କଲୁ, କ'ଣ ଭଗବାନ ଏମିତି କଲେ ଠାକୁରେ। ତାପରେ ପୁଅ ହେଲେ, ଗୋଟେ ପୁଅ ହେଲେ। ତାପରେ ବର୍ଷ 90 ମସିହାର ସେ ପୁଅ ବି ମାସେ ରହିଲା, ସେ ପଳେଇଲା। ଏମିତି ଦୁଃଖ ଲାଗେ। ଗାଁରେ ସବୁ ଲୋକ କହିଲେ, ତୁମ କ'ଣ ଏମିତି? ମା କହିଲେ ଅସୁବିଧା ହେଉଛି କ'ଣ ଠାକୁରଙ୍କୁ। ଆମେ ଗାଁରେ ସବୁ କହିଲେ, ତୁମେ ଜଗନ୍ନାଥ କତିକି ଯାଅ, ମର୍ଚକୁଣ୍ଡରେ ଗାଧେଇବ, କଳ୍ପବତ ଡୋରି ବାନ୍ଧିବ, ତାହେଲେ ତୁମ କାମନା ପୂର୍ଣ୍ଣ ହେବ। ସେ କଥା ମାନିକି ଆମେ ସ୍ୱାମୀ ସ୍ତ୍ରୀ ଆସିଲୁ। ଆସିଲା ପରେ କଳ୍ପ ବାନ୍ଧି ମର୍ଚକୁଣ୍ଡ ଗାଧେଇକି ଘରକୁ ଗଲୁ, ମୁଁ ଶପଥ କରି ଗଲୁ। ଆଉ ତାପରେ ଝିଅ ହେଲେ, ତାପରେ ପୁଅ ଦୋଟି ହେଲେ। ଆଉ ପୁଅ ଦୋଟି ଏଇନା।
ପ୍ରକୃତରେ ମନର ସଂକଳ୍ପ ଯେତେବେଳେ ଆସେ, ସେତେବେଳେ ହିଁ ଆମେ ଫଳ ପାଇବା। ପ୍ରତ୍ୟେକ କାର୍ଯ୍ୟରେ ଯଦି ସଂକଳ୍ପ ନ କରିବା, ତାହେଲେ ଫଳ ପାଇବାନି। ଏ କଳ୍ପବଟ ପ୍ରତି ଆପଣଙ୍କର ଯେଉଁ ବିଶ୍ୱାସ ବଢ଼ିଲା, ଯେଉଁ ଆଗରୁ ଯେଉଁ ଦୁଇଟା ପିଲା ରହିଲେନି, ତା କେତେ ଦିନ କେତେ ବର୍ଷ ବ୍ୟବଧାନରେ ଆପଣ ପୁଣି ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କଲେ, ସନ୍ତାନ ହେଲା?
ସାର୍, 2 ବର୍ଷ 3 ବର୍ଷ ପରେ 95ରେ ହେଲା, 95 97, 97 2000 ଆଉ।
3 ବର୍ଷ ପର୍ଯ୍ୟନ୍ତ ଆପଣ ଏକାଗ୍ରତାର ସହିତ ଗୋଟିଏ ଭାବ ନେଇକି ପ୍ରଭୁଙ୍କ ସହିତ ଚିନ୍ତନ ସ୍ମରଣ ମନ ଭିତରେ।
ଆଜ୍ଞା, ହଁ ଆଜ୍ଞା। ଆଉ ସେ ପିଲା ଏଇନା ବଡ଼ ହେଇଗଲେଣି, ପାଠ ପଢ଼ିଲେଣି, କିନ୍ତୁ କେଉଁ କୂଳକୁ ଲାଗିନାହାନ୍ତି ଆଉ।
କୂଳକୁ ଲଗେଇବା ଦାୟିତ୍ୱ ତାଙ୍କୁ ଦେଉନାହାନ୍ତି? ଯାହାଙ୍କୁ ମାଗିଲେ ମୋର ସନ୍ତାନ ରହୁନି, ମୋତେ ସନ୍ତାନ ଦିଅ, ତାଙ୍କୁ ହିଁ ସବୁ କଥା ଜଣାଇ ଦେଉନାହାନ୍ତି?
ଆଜି ପତାକା ବାନ୍ଧିଛୁ ଆଜ୍ଞା, ପତାକା ଠାକୁର ବାନ୍ଧିକି ଜଣେଇକି ଗଲୁ।
ଘରେ ରହିକି ପ୍ରଭୁଙ୍କୁ ଦର୍ଶନ କରନ୍ତି। ଜୟ ଜଗନ୍ନାଥ ଟିଭି ଖୋଲି ପ୍ରଭୁଙ୍କୁ ସବୁ ଦୁଃଖ କଥା, ଆଉ ତ ସଦାବେଳେ ପୁରୀ ଆସିବେନି, ଘରେ ଦେଖନ୍ତି ଜୟ ଜଗନ୍ନାଥ?
ସାର୍, ମୁଁ ରାତି 4ଟାରୁ ପ୍ରତ୍ୟେକ ଦିନ ଦେଖେ।
ପ୍ରକୃତରେ ଯାହାକୁ ପଚାରିଲେ କହୁଛନ୍ତି ରାତି 4ଟାରୁ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ମଧ୍ୟ ଆଖିରେ ନିଦ ନାହିଁ। ଭୋରୁ ସମସ୍ତଙ୍କର ଗୋଟେ ଉଠିବା ଅଭ୍ୟାସ ହେଇଗଲା।
ହଁ ଆଜ୍ଞା, ହଁ। ମୁଁ କିନ୍ତୁ ରାତି 4ଟାରୁ ସବୁଦିନେ।
ଆଗରୁ କେତେବେଳେ ଉଠୁଥିଲେ?
ଆଗରୁ ମୁଁ ତ ଜୟ ଜଗନ୍ନାଥ ଜାଣିନଥିଲି।
ନାଇଁ, ତା ଉଠିବା ଏଇଲେ ସିନା ଜୟ ଜଗନ୍ନାଥ ଟିଭି ଦେଖିବାକୁ 4ଟାରୁ ଉଠି ଯାଉଛନ୍ତି ଭୋରୁ, ଆଗରୁ?
ନାଇଁ ସାର୍, 5 ବର୍ଷ ହେଲା ମୁଁ ରାତି 4ଟାରୁ ଉଠୁଛି।
ଅଭ୍ୟାସ ଜାରି ରହିଛି ନାଇଁ? ହଉ, ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦିଆଯାଉଛି ଘର ପାଇଁ। ଜୟ ଜଗନ୍ନାଥ।